ଅଲମୋଷ୍ଟ ହେଇ ଆସିଲାଣି। ତ ଏବେ ଆମେ କୁରକୁରେ ପ୍ୟାକେଟଟାକୁ ଚିରିଦେବା। ପହଞ୍ଚି ଯାଇଛୁ ଚିକେନ ନେବା ପାଇଁ। ଏବେ ପଚାରିବ କି ମୁଁ କ'ଣ ପାଇଁ ଚିକେନ ଧୋଉନଥିଲି। କରିଦେବା। ଦେଖ, ଏଇଟା ଆମେ ଡେଲି କରୁନୁ। ଆଜି ମୁଁ ଟିକେ ଭିଡ଼ିଓ ବନଉଛି ତ ସେଥିପାଇଁ ଟିକେ extra investment. Hello guys, welcome back to my YouTube channel. ସ୍ୱାଗତ କରୁଛି ଆପଣଙ୍କୁ ଆଉ ଗୋଟେ ଫ୍ରେଶ୍ ନ୍ୟୁ ଭ୍ଲଗ୍କୁ। ରୋଷେଇ ଘରେ ଅଛି, କିନ୍ତୁ ମାଲ ଏଯାଏଁ ଆସିନି। କ'ଣ ନା ଆଜି ଯେମିତି ଥମ୍ବନେଲ୍ ଆଉ ଟାଇଟଲ୍ ପଢ଼ି ସାରିଥିବ ଅଲରେଡ଼ି, ଆଜି ଆମେ କରିବା ଗୋଟେ ସ୍ପେଶାଲ ଚିକେନ ତରକାରୀ। ଭ୍ଲଗ୍ ସକାଳୁ ଷ୍ଟାର୍ଟ କରିଥାନ୍ତେ, ବଟ୍ କ'ଣ କରିବି, ସକାଳୁ ଉଠିବି, ଅଫିସ୍ କାମ କରିବି, ଗୋଟା ଥୋଡ଼ି ଦେଖିବି। ତ ଏବେ ଯିବା ଫଟାଫଟ ସେ ବାହାରୁ ଆଗେ ଚିକେନ ନେଇ ଆସିବା। ରାତି ହେଇଛି, ଆଜି ଡିନର କରିବା ଚିକେନର, ଚିକେନ ଡିନର ଗୋଟେ କରିବା। ତ ବାହାରକୁ ଯିବା ଏବେ। ଗୋଟେ ଚାରି ଜଣ ଅଛୁ, ପାଖାପାଖି 1 କେଜି ନେଇ ଆସିବୁ, ସଫା କରିଦେବୁ ଚାରିଟା ଟଙ୍କା। ତ ଯିବା ଏବେ ଆଗେ ଚିକେନ ଧରିକି ଆସିବା, କଞ୍ଚା ଚିକେନ। କିଶୋରକୁ ବି ସେ ଧୋଇଦେବ, ତାପରେ ବସିକି ମସ୍ତ ଗୋଟେ କୁକିଂ କରିବା। ଆଉ ଚାଲ, ବ୍ଲଗ୍ଟିକୁ ଲାଷ୍ଟ ଯାଏଁ ଦେଖିବ, ବହୁତ ମଜା ଆସିବ। ଭାଇ, ଭୁବନେଶ୍ୱରରେ କେତେ ଟ୍ରାଫିକ୍ ହେଲାଣି। ଚିକେନ ଧରିକି ପଳେଇ ଆସିଲି। କିଶୋରକୁ କହିବି ସେ ଧୋଇଦେବ ଆଣ୍ଡ ଦେନ୍ କୁକିଂ କରିଦେବା। ଲେମ୍ବୁ, ଧନିଆ ପତ୍ର, କ'ଣ ପତ୍ର ମତ୍ର ଧରିକି, ଦୁଇଟା କୁରକୁରେ ବି ଧରିକି ପଳେଇ ଆସିଛି ଏବେ ମାର୍କେଟରୁ। ଏଇଟା ମୋର ରାତି ପାଇଁ, ୟାର ଚିକେନ ସହିତ କିଛି ସମ୍ପର୍କ ନାହିଁ। ଏବେ ପଚାରିବ କି ମୁଁ କ'ଣ ପାଇଁ ଚିକେନ ଧୋଉନଥିଲି। Because ମୋର ଏଠି ଟିକେ ଅଫିସରେ କାମ ଅଛି। ଆକାଶ ତ ଶୋଇଛି, ମୁଁ ଟିକେ ଏଠି କାମ କରିବି। ମୁଁ କାମ କରିସାରିଲା ପରେ ଯାଇକି କୁକିଂ। ଟିକେ ହାଲକା ମସଲା ଦେଇକି ୟାକୁ ମ୍ୟାରିନେଟ୍ କରି ରଖା ହେଇଯାଇଛି। ମାନେ ଖାଲି ଲୁଣ ପକେଇନି, ବାକି ଲେମ୍ବୁ ଫେମ୍ବୁ ଯାହା ପକେଇବା କଥା ପକେଇ ଦେଇଛି। କିଶୋର କାଟିକି ଯାଇଛି ମସଲା ପାଇଁ। ୟା ଦେହରେ ଆମର ପୁରା ପିଷିଦେବା। ତା ଆଗରୁ ମୋତେ ବନେଇବାର ଅଛି ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ କରିକି। ଏ ନାଇଁ ଥାଉ, ଏଇଟା ୟୁଜ୍ କରିଦେବା। କିଏ ଏବେ ଗ୍ରାଇଣ୍ଡିଙ୍ଗ କରିବ? ମାନେ ଏଇଟା ବି ୟୁଜ୍ କରିବା କି ରସୁଣ ଦୁଇଟାକୁ ଛଡ଼େଇ କରିଦେବା। ଆଉ ସେଇଟା ବହୁତ ଟାଇମ୍ ଟେକିଂ ରସୁଣ ଛଡ଼େଇବା। ବାସ୍, ରେଡ଼ି। ୟା ଦେହରେ ପିଆଜ ପକା ହେଇଛି ଆଣ୍ଡ ଏକୁ ନ୍ୟୁ ପିସ୍ ଡାଲା ନା। ଆରେ ବାह, ଫାଇନ୍। ମାନେ ଆଉ ଟିକେ ବେଶୀ କଲେ ପଡ଼ିଯିବ କାଳେ ତଳେ, ବଟ୍ ଦେଖ, ମସ୍ତ କଟିଗଲା। ତ ୟୁଜୁଆଲି ମୁଁ କୁକିଂ କଲାବେଳେ ଗୀତ ବଜେଇ କୁକିଂ କରେ, ବଟ୍ ଆଜି କୁକିଂ କଲାବେଳେ ତ କପିରାଇଟ୍ ଆସିଯିବ, ତ ସେଇଥିପାଇଁ ଆମେ ଆଜି ବିନା ଗୀତ ବଜେଇ କୁକିଂଟା କରିବା। ଚલો, ଏଇଥିରେ ଆମେ ପକେଇବା ଟିକେ ତେଲ। ଆରେ, ଗ୍ୟାସଟା ଆଗେ ଅନ୍ କରେ। ହଁ, ରେଡି। ତ ଏଇଟା ଟିକେ ଗରମ ହେଇଯାଉ ଆଣ୍ଡ ଆମେ ଆଜି ପକେଇଦେବା। ତେଲ ପଡ଼ିଯାଇଛି, ବଟ୍ ମୋତେ ନା ଏଇଟାରେ ରୋଷେଇ କରିବା ବହୁତ ଅନଇଜି ଫିଲ୍ ହୁଏ ଏଇଟାରେ। ବଟ୍ ଚପକି ମୋତେ ଏଇଟାରେ ବହୁତ ଇଜି ହୁଏ, ବଟ୍ ଏଇଟା ୟା ଉପରେ ଚଲେଇ ହେବନି, ସେଟାରେ ହିଁ କରିବାକୁ ପଡ଼ିବ। ଆଉ କଡ଼େଇରେ କଲେ ଟିକେ ଆସ୍ଥେଟିକ୍, ମାନେ ଭଲ ଦେଖାଯିବନି, ଭିଡ଼ିଓରେ ଭଲ ଦେଖାଯିବନି, ସେଇଥିପାଇଁ ମୋତେ ଏଇଟାରେ କରିବାକୁ ପଡ଼ିବ। ଚାଲ, ବୋଧେ ଗରମ ହେଲାଣି। ୟେସ୍, ଗରମ ହେଲାଣି, ତ ପକେଇଦେବା। ଫୁଲ୍ ଗ୍ରେଭି କରିବା ଚକ୍କରରେ ମସ୍ତ ପିଆଜ କ୍ୱାଣ୍ଟିଟି ଦେଇଛୁ, ବଢ଼ିଆ ଲାଗିବ। ମାନେ କଷା ଖାଇଲେ ଆକ୍ଚୁଆଲି ବେଶୀ ବେଟର୍ ଲାଗେ ମୋତେ। ମୋତେ କଷା ପର୍ସନାଲି ବେଶୀ ଭଲ ଲାଗେ, ଏମାନଙ୍କୁ ବି କଷା ହିଁ ପସନ୍ଦ ଲାଗେ, ତ ସେଇଥିପାଇଁ କଷା କରି ଏଟା ଟମାଟୋ ଟିକେ ସମୟ ପରେ ପକେଇବା। ବାକି ହଁ, ଅଦା ରସୁଣ ପେଷ୍ଟ ମୁଁ ବନେଇଲିନି, because ପାଗଳା ହେଇଯିବି ବନେଇଲେ ତ। ଆରେ, କୁଆଡ଼େ ଗଲା? ତ ଆମେ ଆମର ଏଇଟା ୟୁଜ୍ କରିଦେବା, ଏଇଟା ବେଷ୍ଟ। ମାନେ ଯେତେବେଳେ ଘରେ ସବୁ କିଛି ରେଡିମେଡ୍ ଥିବ, ପରିବା ଗ୍ରାଇଣ୍ଡର ୱାଇଣ୍ଡର ସବୁ ଅଛି ଯେ, ବଟ୍ କ'ଣ କହିଲ, ଟିକେ କୋଢ଼ିଆ ହେଇଯାଇଛି, ତ ସେଥିପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍। ତ ପିଆଜଟା ଅଲମୋଷ୍ଟ ହେଇ ଆସିଲାଣି, ତ ଏବେ ଆମେ କୁରକୁରେ ପ୍ୟାକେଟଟାକୁ ଚିରିଦେବା। ନା, ମାନେ ମୁଁ କୁରକୁରେଟା ସେଇ ପିଆଜରେ ପକେଇବା ପାଇଁ କି ତରକାରୀରେ ପକେଇବା ପାଇଁ କହୁନଥିଲି। ଆମେ ବି ତ ଖାଇବୁ ନା, ଭୋକ ହେଲାଣି। ଇଏ ହେଲା ଭିତରେ ମୋ ଭୋକ ହେଇକି ମରିକି ଆଉ ଥରେ ଷ୍ଟାର୍ଟ ହେଇଯାଇଥିବ। ତ ଚିୟର୍ସ। लगता है भारी ମିଷ୍ଟେକ୍ हो गया, ମୁଁ ଜାଣିନି। ଏଇଟା ଟିକେ ଟମାଟୋ ଚଟନି ଭଳିଆ କାହିଁ ଦେଖାଯାଉଛି? ମାନେ ଫ୍ଲାସ୍ ପକେଇଛି ବୋଲି ଟିକେ ବ୍ରାଉନିଶ ଦେଖାଯାଉଛି, ନହେଲେ ଅଲମୋଷ୍ଟ ଟମାଟୋ କ୍ୱାଣ୍ଟିଟି ଅଧିକା ହେଇଗଲା କି ନାହିଁ। ବଟ୍ ଟେନସନ୍ ନାହିଁ। ଆରେ ଆରେ, ଆଖି ସଫା କରିଦିଅ। ବଟ୍ ଟେନସନ୍ ନାହିଁ, ମସ୍ତ ସ୍ପାଇସି ମସାଲା ଗୋଟେ ବନୁଛି। ଏଠି କଲ୍, ସେଠି କୁକିଂ ଟିମ୍ସ କଲେ, ମାନେ ଆଉ ମୁଁ କ'ଣ କହିବି? ଏନ୍ଜୟ। ଭଲସେ ଭିଡ଼ିଓ ବନେଇବି। ଚିକେନ ପଡ଼ିଯାଇଛି ମସଲା ଉପରେ, ଏବେ ୟାକୁ ରଖା ହବ ଟିକେ ସମୟ ପାଇଁ। ଟିକେ ଫ୍ଲେମ୍ ହାଇ କରିଦେବା। ବଟ୍ କ'ଣ କରିବି, ସେଇଠି ବା ଚାଲିଛି ଗୋଟେ ଗିଡ଼ି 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 ଗିଡ଼ି, ସେଇଥିପାଇଁ ବନେଇ ହେଲାନି। ଆଉ ଛୋଡ଼, ଖାଇଲା ବେଳେ ଦେଖିବି। ଫାଇନାଲି ଆମର ଆଜି ଚିକେନ କରିଟା ହେଇକି ରେଡ଼ି ହେଇଯାଇଛି। ଏବେ ତ କରି ଭଳିଆ ଦେଖାଯାଉଛି, ବଟ୍ ଚିକେନ ଥୋଡ଼ି ଏମିତି ଭଲ ଲାଗେ, କଷାଟା ଭଲ ଲାଗେ। ତ ପାଣିଟା ମରିଗଲା ପରେ ବୋବାଲ ହେଇଯିବ, ରେଡି। ବଟ୍ ସେଟା ଏଠି ତ ଚାଲିଛି ଏବେ ବି। ଚିକେନ ଅଲମୋଷ୍ଟ ରେଡି ହେଇଗଲାଣି, ମାନେ ଆଉ ଟିକେ ହିଁ ରହିଲା, ସେ ମରିଯିବ। ଏତିକି ଗ୍ରେଭି ଯେତିକି ଅଛି, ମାନେ ପୁରା କଷା ହେଇଯିବ। ବଟ୍ ଆମେ ଆଉ ଟିକେ ତାପରେ ଧନିଆ ପତ୍ର ଏମିତି ପକେଇକି ତାକୁ ଷ୍ଟାଇଲିଂ କରିଦେବା। ଦେଖ, ଏଟା ଆମେ ଡେଲି କରୁନୁ। ଆଜି ମୁଁ ଟିକେ ଭିଡ଼ିଓ ବନଉଛି ତ ସେଥିପାଇଁ ଟିକେ ଏକ୍ସଟ୍ରା ଇନଭେଷ୍ଟମେଣ୍ଟ। ନହେଲେ ଆମେ ଏମିତି ସିଝେଇ ଖାଇଦଉ, ସିଝେଇ କ'ଣ କହୁଛି, ସରି, ତରକାରୀ କରିକି ଖାଇଦଉ। ଅଲ୍ ଗୁଡ୍, ଚଲୋ।
ବଢ଼ିଆ ଦେଖାଉନି? ସେମାନେ ସବୁ ମସ୍ତ ଭାତ ଖାଇଦେବେ, ବଟ୍ ମୋ ଦ୍ୱାରା ତ ରାତିରେ ଭାତ ହବନି। ମୁଁ ଆସିଛି ବାହାରକୁ ରୁଟି ନେବା ପାଇଁ। ବନେଇ ପାରିଥାନ୍ତି, ବଟ୍ ଏତେ ରୋଷେଇ କଲା ପରେ ପୁଣି ରୁଟି ଟଫ୍। ସେ ସାଇଡ୍ରେ ଯୋଉ ଢାବା ଅଛି, ସେଇଆଡ଼ୁ ନେଇ ଆସିବା। ଆସିଥିଲି ରୁଟି ପାଇଁ, ନାନ୍ ଆଉ ରୁଟି ମିକ୍ସ କରିକି ନେଇଗଲି।
मजा आया।
ଲୁଣି ଏବେ ମଗେଇଛୁ ଆଇସ୍କ୍ରିମ୍। ଏଇଟା ପଚାରିବ କଂସା ତଳେ କାହିଁ ରଖିଛି। ଭାଇ, ବହୁତ ଥଣ୍ଡା ଅଛି, ଧରି ହଉନଥିଲା ହାତରେ। ପ୍ଲସ୍ ଆସିଛୁ ରୁମ୍ରେ ବସିକି ଏବେ ଖାଇବା, ଆଉ ରୁମ୍ରେ ଖାଇଲେ ବେଡ୍ ଓଦା ହେଇଯିବ, ସେଥିପାଇଁ କଂସାରେ ଧରିକି ଆସିଛି। ଖାଇବା।